ତାଳଚେର ଫର୍ଟିଲାଇଜର ଲିମିଟେଡ୍ ବହୁବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ସାର କାରଖାନାକୁ 2018 ସେପ୍ଟେମ୍ବର 22 ତାରିଖରେ ପୂର୍ବ ଭାରତର ବିକାଶ ତଥା ଆତ୍ମନିର୍ଭରଶୀଳ ଭାରତର ଅଗ୍ରଗତି ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର କାରଖାନାର ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିବା ସହିତ ଏକ ସାଧାରଣ ସଭାରେ ଘୋଷଣା କରିଥିଲେ ଓ ଏହାର ନୂତନ ନାମକରଣ ଟିଏଫଏଲ୍ କରିଥିଲେ। ପୁନଶ୍ଚ 2023 ମସିହାରେ ଆସି ଟିଏଫଏଲ୍କୁ ପ୍ରଧାନମନ୍ତ୍ରୀ ନିଜ କର କମଳରେ ଉଦ୍ଘାଟନ କରିବେ। କିନ୍ତୁ 2025 ମସିହା ଶେଷ ହେବାକୁ ଯାଉଥିବା ସୁଦ୍ଧା 60% କାମ ସମାପ୍ତ ହୋଇପାରିନି। କାମ ଅତି ମନ୍ଥର ଗତିରେ ଚାଲୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୂର୍ବ ଭାରତର ବିକାଶ ସମ୍ଭାବନା ଭିତରେ। ଏନେଇ ରାଜନୈତିକ ନେତା ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ଅମ୍ବିକା ଭଟ୍ଟ, ଅନୁଗୁଳ ଜିଲ୍ଲା ବିଜେପି ମିଡିଆ ସଂଯୋଜକ ତଥା ସାମ୍ବାଦିକ ପରଶୁରାମ ବାରିକ ଟିଏଫଏଲ୍ ଉପରେ ମତବ୍ୟକ୍ତ କରିଛନ୍ତି ସଂଘର୍ଷ ଟିଭି କ୍ୟାମେରା ଆଗରେ।
22/10/2018ରେ ପ୍ରଧାନମନ୍ତ୍ରୀ ଏଫ୍ସିଆଇକୁ ଭୂମି ପୂଜା କରିଥିଲେ। ସେ ଡିକ୍ଲେୟାର କରିଥିଲେ ମୁଁ 2023ରେ ଉଦ୍ଘାଟନ କରିବି, ବର୍ତ୍ତମାନ ସୁଦ୍ଧା ହେଇନି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ମତ କ'ଣ?
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯାହାକି ତାଳଚେରର ଆନ୍ ବାନ୍ ଶାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଫ୍ସିଆଇ ସାର କାରଖାନା, ଯେଉଁ ସାର କାରଖାନାକୁ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲେ, ସେଇ ଏନ୍ଡିଏ ଗଭର୍ଣ୍ଣମେଣ୍ଟ 2023ରେ ଚାଲୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆପଣମାନେ ଜାଣିଛନ୍ତି, ଯଦି ଭାରତର ବିଖ୍ୟାତ କିଏ ମିଛ କଥା କୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ତେଣୁ 2023 କି 2025 ସରିବାକୁ ହେଲାଣି, ଆଜି ପର୍ଯ୍ୟନ୍ତ ସାର ପ୍ରଡକ୍ସନ୍ ହେଲାନି ଏବଂ ନିଜେ ପ୍ରତିଶ୍ରୁତି ଦେଇଥିଲେ ମୁଁ ଭାରତବାସୀଙ୍କ ପାଇଁ ଉତ୍ସର୍ଗ କରିବି 2023 ମସିହାରେ। ଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୁଁ ନିବେଦନ କରିବା ପାଇଁ ଚାହେଁ କେନ୍ଦ୍ର ସରକାରଙ୍କୁ, ଅତିଶୀଘ୍ର କାର୍ଯ୍ୟକୁ ସମାପନ କରି ସାରର ଉତ୍ପାଦନ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଆମର ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଅନ୍ତର୍ଗତ ଏଫ୍ସିଆଇ ପ୍ଲାଣ୍ଟ ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସ ସରକାର କରିଥିଲା। ସେଥିରୁ ପ୍ରଚୁର ପରିମାଣରେ ୟୁରିଆ ଉତ୍ପାଦନ ହେଉଥିଲା ଏବଂ ଲୋକାଲ ଚାଷୀମାନେ ଉପକୃତ ହୋଇ ଏଠି ଫସଲ ଉପଯୁକ୍ତ ହେଉଥିଲା। ବିଜେଡ଼ି ସରକାର ତାକୁ ବନ୍ଦ କଲା। ବନ୍ଦ କଲା ପରେ 2018 ସେପ୍ଟେମ୍ବର 22ରେ ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିକି ତାକୁ ପୁଣି ଶୁଭ ଦେଲେ ଏବଂ ସେଇଠି କହିଥିଲେ, ଡିକ୍ଲେୟାର କରିଥିଲେ ସର୍ବସାଧାରଣଙ୍କ ଆଗରେ ଯେ 3 ବର୍ଷ 36 ମାସରେ ଏଇ ପ୍ଲାଣ୍ଟ କମ୍ପ୍ଲିସନ୍ ହେବ ଏବଂ ଏଥିରୁ ଉତ୍ପାଦନ ଆରମ୍ଭ ହେବ। ଆଜି 7 ବର୍ଷ ବିତି ଯାଇଥିଲେ ମଧ୍ୟ ତାର କୌଣସି ପ୍ରୋଗ୍ରେସ୍ କେତେ ପରସେଣ୍ଟ ହେଲା, କ'ଣ ହେଲା, କେବେ ପ୍ରୋଗ୍ରେସନ୍ କମ୍ପ୍ଲିସନ୍ ଡେଟ୍ କେବେ ହେବ, ତାର କୌଣସି ଉତ୍ତର ବିଜେପି ସରକାରଙ୍କ ପାଖରେ ନାହିଁ। ଏମାନେ କେବଳ ଫମ୍ପା ଆବାଜ ମାରୁଛନ୍ତି ଏବଂ କଣ୍ଟ୍ରାକ୍ଟର ଯେଉଁ ଚାଇନିଜ୍ କଣ୍ଟ୍ରାକ୍ଟରକୁ ଆଣିକି ଦେଇଛନ୍ତି ତାଙ୍କୁ ପୋଷିବା ପାଇଁ ଏବଂ ତାଙ୍କ ସହିତ ସାଣ୍ଟଗାଣ୍ଟ ହେଇକି ପଇସା ମାରିବା ପାଇଁ ୟାଙ୍କର ହେଲା ପ୍ରକୃତରେ ଉଦ୍ଦେଶ୍ୟ। ଆମର ଶ୍ରୀକାନ୍ତ ଜେନା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ର ସାର ମନ୍ତ୍ରୀ, କ୍ୟାବିନେଟ୍ ଆପ୍ରୁଭାଲ୍ ନେଇଥିଲେ 12,000 କୋଟି ଟଙ୍କାରେ ରିନୋଭେସନ୍ ହେବ। ଆଜି ସେଇଟା 18,500 କୋଟି ଟଙ୍କାକୁ ଟପିଗଲାଣି, ତଥାପି କମ୍ପ୍ଲିସନ୍ ହେବାର କୌଣସି ପ୍ରକାର ସୁରାଗ ଜଣାପଡ଼ୁନି। ତାପରେ ସେତେବେଳେ ସେ କଥା ହେଇଥିଲା ଯେ ଗୋଦାବରୀ ବାସିନରୁ ଗ୍ୟାସ୍ ସପ୍ଲାଇ ଆସିବ ଏବଂ ଏଠି ୟୁରିଆ ତିଆରି ହେବ। ସେଇଟା ହେଉଛି ଗୋଟେ ନନ୍ ପଲ୍ୟୁଟିଂ ସିଷ୍ଟମ୍, ସେଥିରେ କୌଣସି ପ୍ରକାର ପବ୍ଲିକ୍ ହାରାସମେଣ୍ଟ ହେବାର ନାହିଁ, ପଲ୍ୟୁସନ୍ ହେବାର ନାହିଁ। କିନ୍ତୁ ଏମାନେ ତାର ଟେକ୍ନୋଲୋଜି ଚେଞ୍ଜ କରିକିରି super critical coal gasification plant ଦ୍ୱାରା ସେଇଥିରୁ ପୁଣି ୟୁରିଆ କରିବା ପାଇଁ ଏମାନେ ଯେଉଁ ନେଇଛନ୍ତି, ସେଇଟା ୱାର୍ଲଡରେ କୌଣସିଟାରେ ସକ୍ସେସଫୁଲ୍ ହେଇନି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେଇଟା ଏକଦମ ଫାଷ୍ଟ ଷ୍ଟେଜ୍ରେ ଏଇଭଳିଆ କେବେ କୌଣସି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି। ଆଉ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ମାନେ କୋଇଲା ପୋଡ଼ା ହେଇକିରି ହେବ, ଆଉ ସେଇଟା କେତେ ପଲ୍ୟୁଟିଂ ଜିନିଷ ଆମେ ତାଳଚେର ଅନୁଗୁଳ ଅଞ୍ଚଳବାସୀ ଏଇଟା ଅଙ୍ଗାଙ୍ଗେ ନିଭେଇଛୁ ଆଗରୁ। ତେଣୁ ଏଇସବୁ ଜିନିଷକୁ ଅନୁଗୁଳ ଜନସାଧାରଣଙ୍କୁ ଭବିଷ୍ୟତରେ ପଲ୍ୟୁସନ୍ ବଳୟରେ ମାରିବା ପାଇଁ ବିଜେପି ସରକାରଙ୍କର ଏଇଟା ଗୋଟେ ଚକ୍ରାନ୍ତ। ତେଣୁ ଏଇସବୁ ଜିନିଷକୁ ଶୀଘ୍ର ବନ୍ଦ କରାଯାଉ, ଠିକ୍ ଟେକ୍ନୋଲୋଜିରେ କାମ କରାଯାଉ ଏବଂ ଖୁବ୍ ଶୀଘ୍ର ଏବେ ଯେହେତୁ ଚାଷ ସାରର ଘୋର ଅଭାବ ଯୋଗୁଁ ଚାଷ କାମ ଏ ବର୍ଷ ବର୍ଷା ଭଲ ହେଇଥିଲେ ମଧ୍ୟ, ଚାଷ ଭଲ ହେଇଥିଲେ ମଧ୍ୟ ସାରର ଅଭାବ ଯୋଗୁଁ ନିଶ୍ଚିତ ଭାବରେ ଫସଲ କ୍ଷତି ହେବ।
ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ସରକାର ଜବାବ ଦିଅନ୍ତୁ, କେବେ କମ୍ପ୍ଲିସନ୍ ହେବେ ଏବଂ ଏଥିରୁ କେବେ ୟୁରିଆ ସାର ପ୍ରଡକ୍ସନ୍ ହେବ, ସେ ତା ଉପରେ ସ୍ପଷ୍ଟ ଜବାବ ଦିଅନ୍ତୁ। ମୋ ନାଁ ହେଲା ଅମ୍ବିକା ପ୍ରସାଦ ଭଟ୍ଟ, ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି।
Parashuram Barik, BJP zonal media cell ସଂଯୋଜକ, ସଂଘର୍ଷ ଟିଭିକୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଉ ତାଳଚେରରେ TFL Talcher fertiliser limited, TFL ସାର କାରଖାନା ପୂର୍ବ ଭାରତର ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ଡ୍ରିମ୍ ପ୍ରୋଜେକ୍ଟ। ପୂର୍ବ ଭାରତର ବିକାଶ ପାଇଁ ତଥା ଆତ୍ମନିର୍ଭର ଭାରତକୁ ନେଇ ସେପ୍ଟେମ୍ବର 22 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଶିଳାନ୍ୟାସ କରିଥିଲେ। ଆଉ ତାଳଚେର TFL ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଏହି ତାଳଚେରରେ ସାର କାରଖାନାର ପ୍ରକଳ୍ପର ପୁନରୁଦ୍ଧାର ହେଲା। ସାର କାରଖାନା GAIL India, Gas Authority of India, GAIL India, Coal India ଏବଂ RCF ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର, ଏ ତିନୋଟି ଭାରତୀୟ ମାନେ ସଂସ୍ଥା ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମିଳିତ ଉଦ୍ୟୋଗରେ TFL Talcher fertiliser limited 18,000 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଛି ତାଳଚେରରେ। ତାର 68 ଭାଗ କାମ ଅଦ୍ୟାବଧି ସରିସାରିଲାଣି। ସେହି ସମୟରେ ପ୍ରକୃତିର ଦୈବ ଦୁର୍ବିପାକ ହେଉ, କୋଭିଡ଼ ସମୟରେ ହେଉ କିମ୍ବା ତତ୍କାଳୀନ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଠି ଏଇ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିଲା। ସେଥିପାଇଁ ଏବେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ଏଠିକାର ଯେଉଁ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରତି 3 ମାସରେ ଥରେ ଲେଖାଏଁ ତାକୁ ସମୀକ୍ଷା ଦିଲ୍ଲୀରେ ବସି ସମୀକ୍ଷା କରୁଛନ୍ତି ତିନୋଟି ବିଭାଗର, ଗେଲ୍ ଇଣ୍ଡିଆ, କୋଲ୍ ଇଣ୍ଡିଆ ଏବଂ RCF ତିନି ଜଣଙ୍କର ମନ୍ତ୍ରୀଙ୍କ ସହିତ। ଏଇ ଦେଢ଼ ମାସ ତଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସମୀକ୍ଷା କରିଥିଲେ ଏବଂ ପ୍ରତି 2 ମାସରେ, 2-3 ମାସରେ ଥରେ ଲେଖାଏଁ ତାଙ୍କର ଫର୍ଟିଲାଇଜର ତାଙ୍କର ସଚିବ ମଧ୍ୟ ଆସୁଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ସଚିବ, ଶାସନ ସଚିବଙ୍କ ସହିତ ଭେଟି କାର୍ଯ୍ୟର ମଧ୍ୟ ତଦାରଖ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ 68% କାମ ଆମର TFLର ତାଳଚେର ସାର କାରଖାନାର ସରିସାରିଲାଣି ଏବଂ 2027 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ। ଆଉ ଏହାର ସବୁ ଏଇଟା ଯେହେତୁ ଏଇ ପ୍ରକଳ୍ପ ମାନେ TFL ପ୍ରକଳ୍ପ ଏଟା ସାର ଭିତ୍ତିକ, ମାନେ କୋଇଲା ଯେଉଁ ସାର କାରଖାନା, ଇଏ ହେଉଛି କୋଇଲାରୁ ତିଆରି ହେଉଛି। ଇଏ ସର୍ବଭାରତୀୟ ସ୍ତରରେ ପ୍ରଥମ ଏବଂ ଉହାନ କମ୍ପାନୀ, ଚାଇନା କମ୍ପାନୀ ଏହାକୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ତାହା କାର୍ଯ୍ୟ କରୁଛି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।